Guys, so much welcome to the vlog. ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ଆଜିର ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଶୁକ୍ରବାର, ତ ତାଙ୍କର ଡେ ଅଫ୍ ଅଛି, ତ କିଛି ନନଭେଜ୍ ଆଇଟମ୍ସ ହେବ। ତ ମାଛ ଆଣିବା ପାଇଁ ଯାଇଛନ୍ତି ଦୁଇ ଜଣ, ବାପ ପୁଅ ଦୁଇ ଜଣ ମିଶିକି ଯାଇଛନ୍ତି। ଆଉ ବହୁତ ଦିନ ହେଲା ମାଛ ତରକାରୀ ବି ଖାଇନଥିଲୁ, ଚିକେନ୍ ହେଇଯାଉଥିଲା, ମଟନ୍ ତ ମୁଁ ଖାଏନି। ତ ଇଚ୍ଛା ହେଲା ମାଛ ଖାଇବା ପାଇଁ, ତେଣୁ ଯାଇଛନ୍ତି ଆଣିବା ପାଇଁ। ଟାଇମ୍ ଆସିକି ହେଇଗଲାଣି 12ଟା, 12:30 ହେଇଗଲାଣି। ତ ସକାଳଠୁ ଟିକେ ମୌଜ ମସ୍ତି ଚାଲିଥିଲା, ତ ସେଇ ବ୍ଲଗ୍ ତ ଆଜି ଅପଲୋଡ଼ ହେବ। ତ ସେଇଟାର ପ୍ରିପାରେସନ୍ ସରିଯାଇଛି, ତ ଏବେ ନେକ୍ସଟ ବ୍ଲଗ୍ର ପ୍ଲାନିଂ ଚାଲିଛି। ତ ମାଛ ଆଣିବେ, ସେଇଟାକୁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବାକୁ ଚାହୁଁଛି। ଭାବୁଛି ଭଲ ଲାଗିବ। ତ ମୁଁ ବି ଭିଡ଼ିଓ ଦେଖିକି ଟ୍ରାଏ କରିବି, ଭଲ ଲାଗିଲେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ପ୍ରିପାରେସନ୍ କରୁଛି ସାଙ୍ଗେ ଆସିଲା ଭିତରେ। ଆକ୍ଚୁଆଲି ସକାଳୁ ମୁଣ୍ଡଟା ଧୋଇ ଦେଇଥିଲି, ଏବେ ଯାଏଁ ଶୁଖିନି। ପୁରା ମେଘୁଆ ପାଗ ହେଇଛି, ମାନେ ବସୁମତୀ ସ୍ନାନ ଯେମିତି ବର୍ଷା ପଡ଼ିଲେ ଯେମିତି ପାଗଟା ଥିବ ସେମିତି ହେଇଛି, କିନ୍ତୁ ବର୍ଷା ପଡ଼ିନି। ପାଗଟା କିଛି ଭଲ ଲାଗୁନି ୟାର, ମେଘୁଆ ହେଇଛି, ପୁରା ଡିମ୍ ଡିମ୍ ଲାଗୁଛି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ। ଗୋଟେ ପେଷ୍ଟ ବନେଇଛି, ପେଷ୍ଟଟା ହିଁ ପୁରା ଟେମ୍ପଟିଂ ଲାଗୁଛି, ଖାଇଦେବା ଇଚ୍ଛା ହେଉଛି। ପୁରା ମାଛ ସ୍ମେଲ୍ ପଳେଇ ଆସୁଛି ଏଥିର, ମାଛ ବେସରର। ତ ଏଥିରେ କ'ଣ କ'ଣ ପଡ଼ୁଛି ମାନେ କହିଦେଉଛି। ଏଥିରେ ପକେଇଛି ଟମାଟୋ 2ଟା, ରସୁଣ ଗୋଟେ 10-12ଟା କୂଳ ପକେଇଛି, ତା ସହିତ ଜିରା ଟିକେ, ସୋରିଷ ଟିକେ, ଆଉ ଟିକେ କଳା ମରିଚ ଗୋଟେ 10ଟା 15ଟା, 10ଟା ପକେଇଛି। ତ ଆଉ ଟିକେ ଧନିଆ ପାଉଡ଼ର ପକେଇ ଦେଇଛି, କାହିଁକିନା ମୋ ପାଖରେ ଧନିଆ ଆଭେଲେବଲ୍ ନଥିଲା। ଧନିଆ ପାଉଡ଼ର ଟିକେ ପକେଇ ଦେଇଛି, ଆଉ ଟିକେ ହଳଦୀ ଗୁଣ୍ଡ ପକେଇଛି। ତ ଏଥିରେ ଏତିକି ଜିନିଷ ପଡ଼ିଛି। ଟମାଟୋ ଅଲଗା ପେଷ୍ଟ କରିଥିଲେ ହେଇଥାନ୍ତା, କିନ୍ତୁ ଏଥିରେ କିଛି ମିଳିଲାନି, ସେଥିପାଇଁ କରିଦେଲି। ମାଛର ମୁଣ୍ଡ ଦେଖିଲେ ମତେ ମାଛ ଖାଇଲା ଲାଗୁଛି। ମୁଣ୍ଡ କରିକି ଆଣିଲନି।
ସେମିତି ମାଛ ମୁଣ୍ଡ କାଟିବା ପାଇଁ କହିଲେ
ହଳଦୀ ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ଅଦା ରସୁଣ ପେଷ୍ଟ ପକେଇଦେବା। ଫିସ୍ ମସଲା ପକେଇବା ନା ଚିକେନ ମସଲା ପକେଇବା?
ହେ, ଚିକେନ ମସଲା ପକଉନ, ଭଲ ଲାଗିବନି ମତେ।
ହେଲେ ଟିକେ ରସୁଣ ଅଦା ପେଷ୍ଟ ପକେଇଛି। ଆଉ କ'ଣ ପକେଇବା? ଆଉ ଲେମ୍ବୁ ଗୋଟେ ପକେଇଦେବା। ଆଉ ଗୋଟେ ତ ନାଇଁ, ଫାଳେ ପକେଇବା। ତା ପାଟିଟା ଆଗ ଦୁଶୁଛି ମତେ ଖାଲି ମାଛରୁ। ପୁଡ଼ିକି ମତେ ହାତରେ ଗୋଳେଇବାକୁ କଷ୍ଟ।
କାହିଁକି ଖାଇବା କଷ୍ଟ ନାହିଁ ନା?
ଏଇଟା ଭଲସେ ଲାଗୁନି।
କୋଉଟା? ନା, ସେତିକା ଲାଗିବ ସେଟା।
ନାଇଁ, ସବୁ ଯାକ ଲାଗିଯାଇଛି ନା।
କ'ଣ କ'ଣ ପକେଇଲ ଯେ?
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଆଉ ଅଦା ରସୁଣ ପେଷ୍ଟ, ଆଉ ଟିକେ କ'ଣ ପକେଇବି, ଲେମ୍ବୁ ପକେଇବି।
ଫ୍ରାଏ କରିବ ନା ଡାଇରେକ୍ଟ ତରକାରୀ ରାନ୍ଧିବ?
ଫ୍ରାଏ କଲେ ଭଲ ଲାଗିବ ନା। ପଡ଼ିଗଲା, ଇଏ ପଡ଼ିଗଲା ତେଲ। ଟିକେ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବା। କି ଏଫେକ୍ଟ ଲଗେଇଛ ନା? ବାକି ଦେଖାଉଛି ମସଲାଟା, ମସଲା ଖାଇଦବା ଇଚ୍ଛା ହଉଛି ଫାଷ୍ଟ। ତମ ରୋଷେଇ ମାନେ ମସ୍ତ।
ଏଇଟା ଯେ ଭଙ୍ଗା ଭାଙ୍ଗି ହେଇଯାଇଛି, ମାତ୍ର ଟେଷ୍ଟ ଆସିବ। ଖାଇଲି ଗୋଟେ, ବଢ଼ିଆ ଲାଗିଲା।
ଲାଗିଲା ନା ଲାଗ। ଯାହା କହିଲେ କୁହ ସିନା, ତରକାରୀ ମତେ ଭଲ ରାନ୍ଧୁଛ। ସତରେ କାଲି ଛତୁ ତ ପୁରା ମସ୍ତ ଥିଲା।
ଏବେ
ତ ଇଏ ପଡ଼ିଗଲା ଧନିଆ ପତ୍ର। ମାଛ ତରକାରୀ ପୁରା ଡେଲିସିୟସ୍ ଦେଖାହେଉଛି। ଖାଇଲେ କେମିତି ଲାଗିବ, ମାନେ ପୁରା ମସ୍ତ ଲାଗିବ, ବାସ୍ନାରୁ ଜଣା ପଡ଼ୁଛି। ତ ଧନିଆ ପତ୍ର ପୁରା ଗଣ୍ଡେ ପକେଇ ଦେଇଛନ୍ତି।
ଧନିଆ ପତ୍ର ସ୍ମେଲ୍ ବଢ଼ିଆ ଥିବ ନା।
ତ ଏବେ ଖାଉଛୁ ମାଛ ତରକାରୀ ଆଉ ଭାତ। କେମିତି ଲାଗୁଛି ଦେଖିବା, ଟେଷ୍ଟ କରିବା।
ଯାଉଛି, ତା ବାବାର ବ୍ୟାଗଟା ପିନ୍ଧିଦେଲା, ମୋର କ୍ଲିପ୍ଟା ପିନ୍ଧିଦେଲା। ସେଇଟାକୁ ଭାବୁଛି ସିଏ ବ୍ଲୁଟୁଥ୍ ବୋଲି ଭାବୁଛି। ଆଉ ଏଇଟା ମୋ ରବରଟା ଲଗେଇଦେବ, ସେଇଟାକୁ ଭାବୁଛି ସେ ୱାଚ୍ ବୋଲିକି। ଦେଖା ଦେଖା, ହାତ କାଇଁ ଏଇଠି। ହଁ, ତ ହେଇଗଲା ୱାଚ୍, ବ୍ଲୁଟୁଥ୍ ଆଉ ବ୍ୟାଗଟା ହେଇଗଲା। ଚେଡିଟା କାଇଁରେ ତୋର? ଚେଡି ନ ପିନ୍ଧି ପଳେଇବୁ କି ଡ୍ୟୁଟି? ହଁ, ପ୍ୟାଣ୍ଟ ନ ପିନ୍ଧିନୁ ଡ୍ୟୁଟି ଯିବୁ? ଦର୍ଶନ, ଏଇ ଟାଟା ବାଏ। ଡ୍ୟୁଟି ପଳେଇବୁ? ଡ୍ୟୁଟି ପଳେଇବୁ? ଯା ପଳା, ଯା ଯା ପଳା, ଆରାମରେ ଶୋଇପଡ଼ିବୁ ତୁ ଡ୍ୟୁଟି ଗଲେ ମୁଁ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ତ ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ମୁଣ୍ଡଟାକୁ ଟିକେ ଇଗ୍ନୋର କରିଦିଅନ୍ତୁ। ଟାଇମ୍ ତ ହେଇଛି 9ଟା। ତ ଏମିତି ଟିକେ ଟାଇମ୍ ପାଇଲିନି ଆଜି, ସେଥିପାଇଁ ମୁଣ୍ଡଟା ଟିକେ କୁଣ୍ଡେଇନି। ତ ଆମେ ଏଇଠି ବସିକିନା ବ୍ରେକଫାଷ୍ଟ କରୁଛୁ। ଚୁଡ଼ା ଉପମା କରିଥିଲି, ଖାଇଦେଲା, କିନ୍ତୁ ଭଲସେ ଖାଇନଥିଲା। ସେଟା ପାଇଁ ଏବେ ଖାଉଛି ଦର୍ଶନ ଚୁଡ଼ା ବତୁରା। ଖା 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 ରେ। ବୁଝୁନି ଦର୍ଶନକୁ ଖାଇବାର। ର, ଖୁଆଇବି, ର, ମୁଁ ଖୁଆଇଦେବି, ର। ଦର୍ଶନ କ'ଣ ଖାଉଛି ମାମା? ବାବୁ, ଏଇଟା କ'ଣ ମାମା? ହଁ, ଦେଖେ ଦେଖେ, ନିଜେ ଖାଇପାରୁ କି ତୁ? ଏତେ ବଡ଼ ପିଲା ହେଇଗଲୁ କି ଦର୍ଶନ? ହଁ, ବଡ଼ ହେଲୁ ତୁ। ଦେଖେ, ଏପଟ ସେପଟ ପକେଇବୁ ତୁ, ମୋତେ ସେଇଟା ପାଇଁ ଇଚ୍ଛା ନାହିଁ। ଦେଖେ, ମୁଁ କେମିତି ଖୁଆଇବି, ଦେଖେ ଦର୍ଶନ, ମୁଁ ଖାଇଦେବି। ଆ ଏ ଦେଖେ ଖଟ, ଏ ଦେଖେ, ଖୁଆଇ ଦଉଛି, ଦେଖେ ଦର୍ଶନ ଖାଇ ଦଉଛି, ଦେଖେ, ଖାଇଦେଲା, ଖାଇଦେଲା, ଖାଇଦେଲା ରେ। ହାମ କରେ, ହାମ କରେ। ହଁ, ସିଏ ହାମ କରିଦେଲା, ତୁ ହାମ କରିଦେ। ସେଇଟା କିଏ ବାବୁ? କିଏ ସେଇଟା? ଦର୍ଶଉ ଆବା, ଜାଣିଛୁ କି ତୁ? ବାବୁ, ତୋର ଆଉ ଗୋଟେ ନାଁ କ'ଣ କହିଦେଲୁ ସମସ୍ତଙ୍କୁ? ରୁଦ୍ର, ରୁଦ୍ରା। କୋଉଠି? ତାକୁ ଖୁଆଇଦେବି, ର। ହାମ କରିଦେବ, ହାମ କରିଦେବ, ହାମ କରିଦେବ। କତଲା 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 କତଲା। ଦେଖ, ହାମ କରୁଛି, ଦେଖ। ଦୁଷ୍ଟ ହଉଛି ଭାରି। ଏଥିପାଇଁ ଆକୁ ରୁଦ୍ର ବୋଲି ଡକା ହଉନି। ରୁଦ୍ର ମାନେ ଡାକିଲେ ରୁଦ୍ର ରୂପ ଦେଖେଇ ଦଉଛି। ବହୁତ ରାଗି, ଏଡ଼ିକିଟା ହେଇଛି ସିନା, ବହୁତ ରାଗି। ବାବୁ, ତୁ ରାଗିଟା କି? ରାଗି, ଜିଦି, ସବୁ ଗୁଣ ଅଛି ଦର୍ଶନ ପାଖରେ। ଗୋଟେ କରିଥିଲି, ଆସିଛି, ଯାଉଛୁ ତଳ। ଅର୍ଡ଼ର କରିଥିଲି ଗୋଟେ ମାମା ଆର୍ଥର ବଡ଼ି ୱାଶ୍ ଗୋଟେ। ତ ଏବେ ପ୍ରାୟ ସବୁ ୟୁଜ୍ କରୁଛନ୍ତି, ମୋତେ ବି ଇଚ୍ଛା ହେଲା ମଗେଇବା ପାଇଁ। ଛୁରୀ ଆଣିଦେରେ ବାବୁ ଟିକେ। ହଁ ଦର୍ଶନ, ଟିକେ ଛୁରୀ ଆଣିଦେରେ। ଆଣିବୁ ତ। ପ୍ୟାକିଂ ଦେଖିବା ଏଥିରେ କ'ଣ ଅଛି। ବଡ଼ି ୱାଶ୍ ମଗେଇଥିଲି, ଭଲ ଅଛି। 300 mlର ଅଛି। ଆର ପ୍ରାଇସ୍ ହେଉଛି 253। ଏଥିରେ ଲେଖା ହେଇଛି 299, ବଟ୍ 253 ପଡ଼ିଥିଲା। ଏପଟେ ଆସେ। ତା ଉପରେ ବି ମାନେ ପଲିଥିନ୍ର ପ୍ୟାକିଂ ରହୁଛି, କାହିଁକି ନା ୟୁଜ୍ ହେଇନି ବୋଲି ଜାଣିବା ଆମେ। ବାବୁ, କୁଆଡ଼େ ଯିବୁ? ସ୍ୱପ୍ନ ଦେଖୁଛୁ କିରେ କାଲି ଗାଡ଼ିରେ ଯିବୁ ବୋଲିକି?
କାରେ ତୋର ଜିନ୍ ପ୍ୟାଣ୍ଟ ଦେଖାଛି। ଏ ବଢିଆ ହେଇଛି ରେ।
ଅଜା ଭଳିଆ ଦୁଶୁଛୁ ରେ ତୋର।
ହ୍ୟାଲୋ କରେ, ହ୍ୟାଲୋ କରେ।
ହ୍ୟାଲୋ I, hello କର। ଏଇଟା କାଢ଼େ, ଇୟରଫୋନ୍ କାଢ଼େ। ହ୍ୟାଲୋ କରେ। କାନରଲା।
ତ ସବୁ ରୋଷେଇ ବାସ ସରିଲା, ବନେଇଛି ରୁଟି ଆଉ ତରକାରୀ, ସବୁ କାମ ସରିଲା। ତ ବସିକି ଚିଲ୍ ମାରୁଛୁ, ବାହାରେ ପଟି ପକେଇ ବସୁଛୁ। ତ ଖାଇନୁ ଏପର୍ଯ୍ୟନ୍ତ, ଖାଇବୁ 8:30 ବେଳେ।
ଆଇକି କଲ୍ କରେ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯିଏ ଯିଏ ଦେଖୁଛନ୍ତି, ବ୍ଲଗ୍ଟା ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଦେଇଦେବେ ଆଉ କମେଣ୍ଟ ତ ଗୋଟେ ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ୱାଶଟା ମୋତେ ମାନେ ୟୁଜ୍ କଲେ ହିଁ କହିପାରିବେ କେମିତି ଲାଗୁଛି, କିନ୍ତୁ ପ୍ୟାକିଂ ଫ୍ୟାକିଂ ସବୁ ଭଲ ଅଛି। ଟର୍ମରିକ୍ ଆଉ ସେଫ୍ରନ୍ର ପୁରା ଗ୍ଲୋଇଂ ସ୍କିନ୍ ପାଇଁ ଭାବିଲି କିଛି ମାନେ ସବୁ ୟୁଜ୍ କରୁଛନ୍ତି ବେଶୀରେ, ବହୁତ ଟ୍ରେଣ୍ଡିଂ ଚାଲିଛି ଏବେ ମାମା ଆର୍ଥ। ତ ସ୍ମେଲଟା ପୁରା ମସ୍ତ ହେଇଛି, ମାନେ ପୁରା ଆମଣ୍ଡର ସ୍ମେଲ୍ ଆସୁଛି, ପୁରା ମସ୍ତ ଲାଗୁଛି। ହଳଦୀର ସ୍ମେଲ୍ ଆସୁଛି ଆଉ ପୁରା ପୁରା କୁହନ୍ତି ନା ଯେଉଁ ହର୍ବାଲ, ତ ସ୍ମେଲଟା ମସ୍ତ ଲାଗୁଛି। ୟୁଜ୍ କଲା ପରେ ଆପଣମାନଙ୍କୁ ନିଶ୍ଚୟ ରିଭ୍ୟୁ ଦେବି ଭଲ ଲାଗୁଛି କି ନାହିଁ। ତ ଏଇଥିରେ ଏଇଟା ଗୋଟେ ଭଲ ରହୁଛି, ମାନେ ସବୁ ସ୍କିନ୍ ଟାଇପ୍ ପାଇଁ ଏଇଟା ୟୁଜ୍ କରୁଛନ୍ତି, ମାନେ ଫିମେଲ୍ ହଉ ମେଲ୍ ହଉ ସମସ୍ତ ପାଇଁ, ଦୁଇ ଜଣ ଯାକୁ। ତ 300 mlର ମୋତେ ବହୁତ। ଗୁଡ୍ ଇଭିନିଂ ଫ୍ରେଣ୍ଡ ସମସ୍ତଙ୍କୁ। ୱାକିଂ ପାଇଁ ଆସିଥିଲୁ ଦର୍ଶନ ଆଉ ମୁଁ। ଦର୍ଶନ ଗୋଟେ ଦେଖନ୍ତୁ, ବ୍ୟାଗ୍ ଗୋଟେ ଧରିକି ଯାଉଛି। ବାବୁ, କ'ଣ ସେଇଟା? କ'ଣ ମାମା ସେଇଟା? ହେଲା, ଧରେ, ହାତ ଧରେ, ହାତ ଧରେ। ଦେ, ମୁଁ ଧରିଦେବି, ଦେ। ହେଲା, ହାତ ଧରେ। ଆ ସହିତ କୁଆଡ଼େ ଗଲେ ଝାମେଲାରେ ବାପା। ଜରିଟା ହୁକା ଫିଙ୍ଗିଦେଲା। ଆ, ମୁଁ ଧରି ଦଉଛି, ଆ, ଆସେ ଆସେ। ଡ୍ୟାନ୍ସ କରୁଛୁ ରୋଡ଼ ମଝିରେ। ଯା ଯା, ପଳା ଯା, ତାଙ୍କ ଘରୁ ପଳା ଯା। ଗଡ଼ି ଯାଉଛି ସମାନେ, ସେତିକି ଜାଣିନୁ କିରେ, ରୋଡ଼ରେ ଗଡ଼ି ଯାଉଛୁ। ତ ଡ୍ୟୁଟିରୁ ଆସିଲା ବେଳକୁ ସିଙ୍ଗଡ଼ା ଟିକେ ଆଣିଦେଇଥିଲେ, ଦିଲଟା ପୁରା ଖୁସି। ଅନ୍ଧାର ଦେଖାଯାଉଛି। ଦେଖେ ଦେଖେ ଦେଖେ, ଫୋନ୍ ସେମିତି ଫିଙ୍ଗିଆ ନାହିଁ ବାବୁ। ତ କ୍ୟାମେରା ଅନ୍ କରିବାରେ ଟିକେ ଦେଖିଦେଲା, ଟେକିଦେଲା, ହାଇ କରିଦେଲା ଆମ ଦର୍ଶନ। ନା, କ୍ୟାମେରା ଅନ୍ କଲେ ହାଇ କରିବାର ବୋଲିକି ସେ ତା ମାଇଣ୍ଡ ସେମିତି କାମ ଦେଉଛି। ତ ଏଇଟା ଦେଖନ୍ତୁ, କେତେ ଟଙ୍କା ଏଇଟା? 15 ଟଙ୍କା। ବାପରେ!
15 ଟଙ୍କା ତିନିଟା ସିଙ୍ଗଡ଼ା।
15 ଟଙ୍କା।
45 ଟଙ୍କା।
15 ଟଙ୍କା ଏ ସିଙ୍ଗଡ଼ାରେ କିଛି ନାହିଁ ଭିତରେ।
ତାର କି ଚଣା ନାହିଁ କି ଆଳୁ ନାହିଁ କି କିଛି ବି ନାହିଁ, ଖାଲି ପିଆଜ ପେଷ୍ଟ କରି ପୁରେଇ ଦେଇଛି।
ଇଏ ଧରିଦେଇଛି ପୁରା ଗୋଟାଟା। ର ର ର ର, ତୁ ଚିଲି ବୁଡ଼େଇ ଖାଇଦେବୁ କି? ର, ତତେ ଖଣ୍ଡ କରିଦେବି। ବାବୁ, ସେଇଟା ତୋର, ଏଇଟା ମୋର। ଚିୟର୍ସ କର, ଚିୟର୍ସ, ଚିୟର୍ସ।
ମତେ ଟିକେ ଦେ ଦର୍ଶନ, ଦିଅ ଦିଅ।
ପୁରା ମସଲା ନାଇଁ?
ଦି ଜଣ ଖାଇବାର ଲୋକ କିନ୍ତୁ ମତେ ଟିକେ ଦେଉନା।
ଦଉଛି ଦଉଛି।